Hello students, question tag part 4. Everyone, everybody, everything, someone, somebody, something, no one, nobody, nothing. ଏଇସବୁ ଇନଡେଫିନାଇଟ୍ ସବଜେକ୍ଟ ବା ପ୍ରୋନାଉନକୁ ୟୁଜ୍ କରିକି ଆଜି ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ତିଆରି କରିବା। ଆମେ ପାର୍ଟ 1ରେ linking verb is, am, are, was, were use କରି ଆମେ କ୍ୱେଶ୍ଚନ୍ ଟ୍ୟାଗ୍ ପ୍ରସ୍ତୁତ କରିଥିଲୁ। ପାର୍ଟ 2ରେ do, does, did use କରି କ୍ୱେଶ୍ଚନ୍ ଟ୍ୟାଗ୍ ବନେଇଥିଲୁ। ପାର୍ଟ 3ରେ few, a few, the few, little, a little, the little use କରି କ୍ୱେଶ୍ଚନ୍ ଟ୍ୟାଗ୍ ବନେଇଥିଲୁ। ସେ ମଧ୍ୟ ଇନଡେଫିନାଇଟ୍ ସବଜେକ୍ଟ ଥିଲା, few, a few, the few, little, a little, the little. ତ ସେସବୁର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପାର୍ଟ ପାର୍ଟ କରିକି ଦେଖିଲେ ତୁମେ ବୁଝିପାରିବ କ୍ୱେଶ୍ଚନ୍ ଟ୍ୟାଗ୍ ସରଳ ଭାବରେ, ସହଜ ଭାବରେ, ଏବଂ ଆଉ ଜମା ବି କେବେ ଭୁଲିବ ନାହିଁ ଯଦି ପାର୍ଟ 1, 2, 3, 4 ଏମିତି ସିରିଏଲି ଦେଖିବ। ତ ଏବେ ଦେଖିବା ପାର୍ଟ 4ରେ ଏଇ ଯେଉଁ everyone, everybody, someone, somebody, no one, nobody, ଏଇ ଛଅଟି ପାଇଁ ଆମେ ସବୁବେଳେ ପ୍ରନାଉନ୍ ଦେ ୟୁଜ୍ କରିବା। ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ଏଭ୍ରିଥିଙ୍ଗ, ସମଥିଙ୍ଗ, ନଥିଙ୍ଗ ଏଇସବୁ ପାଇଁ ଆମେ ଇଟ୍ ବ୍ୟବହାର କରିବା ପ୍ରନାଉନ୍। ଏସବୁ ୟୁଜ୍ କରିସାରିବା ପରେ ଆମେ ଦେଖିବା ଯେ କେଉଁ ସେଣ୍ଟେନ୍ସ ନେଗେଟିଭ, କେଉଁ ସେଣ୍ଟେନ୍ସ ପଜିଟିଭ। ନେଗେଟିଭ ସେଣ୍ଟେନ୍ସରେ ପଜିଟିଭ କ୍ୱେଶ୍ଚନ୍ ଟ୍ୟାଗ୍, ପଜିଟିଭ ସେଣ୍ଟେନ୍ସରେ ନେଗେଟିଭ କ୍ୱେଶ୍ଚନ୍ ଟ୍ୟାଗ୍ ହୋଇଥାଏ। ତ everyone positive, everybody positive, someone positive, somebody positive, କିନ୍ତୁ ନୋ ୱାନ୍, ନୋବଡି, ନଥିଙ୍ଗ ଏସବୁ ହେଉଛି negative sentence. Everyone, everybody, everything, someone, somebody, something ଏ ହେଉଛି ପଜିଟିଭ ସେଣ୍ଟେନ୍ସ। ତ ପଜିଟିଭ ସେଣ୍ଟେନ୍ସରେ ନେଗେଟିଭ କ୍ୱେଶ୍ଚନଟା ହୁଏ। ତ ଏଭ୍ରିୱାନ୍ ପ୍ରେଜେସ୍ ହିମ୍, ଆମେ ଏଇଠି ଭଲ ଭାବରେ ଏଇ ପ୍ରଥମଟି ଯଦି ଆମେ ବୁଝିପାରିବା ତାହେଲେ କ୍ୱେଶ୍ଚନଟା ସବୁ ଆମେ ବୁଝିପାରିବା। ତ ଏଇଠି ଟିକେ ଆମେ ଭଲ କି ବୁଝିବା। ଏଭ୍ରିୱାନ୍ ପ୍ରେଜେସ୍ ହିମ୍, ତ ଆମେ ଲଗେଇବା ଏଭ୍ରିୱାନ୍ ପାଇଁ ଦେ। ତ କମା ଦେଇ ସାରିକି ଆମେ ଟିକେ ଦୂରକୁ ଲେଖିଦେବା ଦେ, ହେଲା, ଏ ଦେକୁ ଲେଖିଦେବା। ତ ଦେ ପାଇଁ ଏଠି ପ୍ରେଜେସ୍ ଅଛି ମାନେ ଆମେ ଡଜ୍ ଲଗେଇବା କଥା, ଡଜଣ୍ଟ ଦେ ହବା କଥା, କିନ୍ତୁ ଦେ ପାଖରେ ଡଜଣ୍ଟ ଲାଗେ କି? ହି, ଇଟ୍ ବା ସିଙ୍ଗୁଲାର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଥାର୍ଡ ପର୍ସନ ସିଙ୍ଗୁଲାରରେ ଆମେ ସବୁବେଳେ ଡଜଣ୍ଟ ବସିଥାଉ ସିଙ୍ଗୁଲାର ନମ୍ବରରେ। ଏବେ ଦେଖିବା ତ ଏଠି କ'ଣ ହେବ? ଦେ ପାଇଁ ଆମେ ଡୋଣ୍ଟ ଦେ ଲଗେଇବା। ଏଠି ପ୍ରେଜେସ୍, କିନ୍ତୁ ଏଭ୍ରିୱାନ୍ ପାଇଁ ଆମେ ଏଠି ଦେ ଲଗାଉଛୁ, ତେଣୁ ଭର୍ବ ମଧ୍ୟ ଡୋଣ୍ଟ ଦେ ହବ, ଆଉ ଡଜଣ୍ଟ ଦେ ହବ ନାହିଁ। Someone is knocking at the door. Someone is knocking, କିନ୍ତୁ କ୍ୱେଶ୍ଚନ ଟ୍ୟାଗରେ someone ପାଇଁକି ରହିଛି ଦେ। ତେଣୁ ଆମେ ଏଇଟା ଯେହେତୁ ପଜିଟିଭ ସେଣ୍ଟେନ୍ସ, ଆମେ ଇଜେଣ୍ଟ ଦେ ବସେଇ ପାରିବା ନାହିଁ, ଇଜେଣ୍ଟ ଦେ ହବ ନାହିଁ। ଦେ ପାଇଁ ସେମିତି ଆମେ ହେଉଛି ଭାର୍ବ ମଧ୍ୟ ବହୁବଚନ ଭାର୍ବ ପ୍ଲୁରାଲ ଫର୍ମରେ ଆମେ ୟୁଜ୍ କରିବା ଆରଣ୍ଟ ଦେ। ସେମିତି no one wanted to go there, no one wanted to go there, ଏ ସେଣ୍ଟେନ୍ସ ନୋ ଥିବା ଯୋଗୁଁ ଏଇଟା ନେଗେଟିଭ ସେଣ୍ଟେନ୍ସ, ପଜିଟିଭ ହବ କ୍ୱେଶ୍ଚନଟା, ତ ଆମେ ଦେ ବସେଇବୁ। ୱାଣ୍ଟେଡ ଅଛି ସିମ୍ପଲ ପାଷ୍ଟ ଟେନ୍ସ, ତା ପାଇଁ ଆମେ ବସେଇବୁ did. ଯଦି ଏଇଠି ହେଇଥାନ୍ତା no one wants to go there, ତାହେଲେ ଏଇଠି ହେଇଥାନ୍ତା କ'ଣ? ଆମେ ଭାବିଥାନ୍ତେ କି ଯେହେତୁ ୱାଣ୍ଟସ୍ ଅଛି ଡଜ୍ ହବ ନା, ତ ହେଇଥାନ୍ତା ଡୁ ଦେ। ତ everybody was celebrating, everybody was celebrating, everybody ପାଇଁ ମଧ୍ୟ ଆମର ବସିବ ଦେ, ତ ୱାଜେଣ୍ଟ ଦେ ହବ ନାହିଁ, ଯେହେତୁ ଏଇଟା ପଜିଟିଭ ସେଣ୍ଟେନ୍ସ, ନେଗେଟିଭ କ୍ୱେଶ୍ଚନଟା କରିବା କଥା, ତ ଆମ ସୂତ୍ରରୁ ଆମର ୱାଜ୍ ଅଛି, ତ ଆମେ ବସିବା କଥା ୱାଜେଣ୍ଟ ଦେ, କିନ୍ତୁ ଯେହେତୁ ଦେ ଅଛି ତା ପାଖରେ ୱାଜ୍ ବସିବ ନାହିଁ, ଦେ ପାଖରେ କ'ଣ ବସିବ? ୱାରେଣ୍ଟ ଦେ। ସେମିତି somebody wants to meet you, ଏଠି somebody wants ଅଛି ମାନେ ଆମେ କ'ଣ କରିବା? ଏଠି ଦେ ବସିବା, ଏଇଟା ହେଉଛି ପଜିଟିଭ ସେଣ୍ଟେନ୍ସ, ଏଠି ନେଗେଟିଭ ଟ୍ୟାଗ ହବ, ତେଣୁ ଆମେ କରିଥାନ୍ତୁ କ'ଣ? ଡଜଣ୍ଟ ଦେ, କିନ୍ତୁ ଦେ ପାଖରେ କ'ଣ ଡଜଣ୍ଟ ବସିବ କି? ଯେହେତୁ ଏଠି ୱାଣ୍ଟସ୍ ଅଛି, ଏଠି ହେଇଥାନ୍ତା ଡଜଣ୍ଟ, କିନ୍ତୁ ଦେ ପାଇଁ ଏଠି ଆଉ ଡଜଣ୍ଟ ହେଲା ନାହିଁ, ଡୋଣ୍ଟ ଦେ। ସେମିତି nobody understands you, understands ପାଇଁ ଏଇଟା ହେଇଥାନ୍ତା କି ଡଜଣ୍ଟ ଡଜ୍ ହେଇଥାନ୍ତା, ଯେହେତୁ ନୋବଡି ଗୋଟେ ନେଗେଟିଭ ସେଣ୍ଟେନ୍ସ, ଏଠି ବସିବ ପଜିଟିଭ କ୍ୱେଶ୍ଚନଟା, ତେଣୁ ଏଠି ହେଇଥାନ୍ତା ଡଜ୍ ଦେ, କିନ୍ତୁ ଦେ ପାଖରେ ଡଜ୍ ବସିବ ନାହିଁ, ତେଣୁ do they. Everybody was present. ତ ଏହା ହେଉଛି ଗୋଟେ positive sentence, question tag negative ହବ। ତ ହବା କଥା କ'ଣ ନା ୱାଜଣ୍ଟ ଦେ, କିନ୍ତୁ ଦେ ପାଖରେ କ'ଣ ୱାଜଣ୍ଟ ବସିବ କି? ଦେ ପାଖରେ ୱାଜ୍ ବସିବ ନାହିଁ, ଦେ ପାଖରେ ୱେରଣ୍ଟ ଦେ। ସେମିତି ନୋବଡି is perfect, ଏଟା ହେଉଛି ନେଗେଟିଭ ସେଣ୍ଟେନ୍ସ। ତ ଆମକୁ ପଜିଟିଭ ହେଉଛି କରିବାର ଅଛି କ୍ୱେଶ୍ଚନଟା। ତ କ'ଣ ହେଇଥାନ୍ତା? Is ଦେ। ଦେ ପାଖରେ is ବସିବ କି? ବସିବନି। ତ କ'ଣ ବସିବ? ଦେ ପାଇଁ ଆର୍, ଆର୍ ଦେ। ଏଠି କ୍ୱେଶ୍ଚନ ମାର୍କ ରହିବ। Everything is ready. Everything, everything, something, nothing ପାଇଁ ବସିବ ଇଟ୍। ତ ଏଭ୍ରିଥିଙ୍ଗ is ready, ଏଇଟା ଗୋଟେ ପଜିଟିଭ ସେଣ୍ଟେନ୍ସ, ତ ନେଗେଟିଭ କ୍ୱେଶ୍ଚନ ଟ୍ୟାଗ ହବ। ତ କ'ଣ ହେବ? ଇଜଣ୍ଟ ଇଟ୍। ସେମିତି something is wrong with this bike. ଏ ବାଇକରେ କିଛି ଗୋଟେ ହେଇଛି, ତ ଏଠି କ'ଣ ହେବ? ଯେହେତୁ positive sentence, isn't it. Bike ହେଉଛି ନନ୍ ଲିଭିଂ ଥିଙ୍ଗ, ସେଥିପାଇଁ ସେଇଠି ବସିବ it, isn't it. Nothing is difficult, ଏଟା ହେଉଛି ନେଗେଟିଭ ସେଣ୍ଟେନ୍ସ, ତେଣୁ ଏଠି କ୍ୱେଶ୍ଚନ ଟ୍ୟାଗ ହେବ ପଜିଟିଭ, is ଇଟ୍। ତ ଏଭ୍ରିଥିଙ୍ଗ is perfect, ତ ଏଇଟା ହେଉଛି ପଜିଟିଭ ସେଣ୍ଟେନ୍ସ, ତ କ୍ୱେଶ୍ଚନ ଟ୍ୟାଗ ହେବ ନେଗେଟିଭ, ତ ଇଜ୍ ଅଛି, ଇଜଣ୍ଟ ଇଟ୍। ତେଣୁ ପିଲାମାନେ, ତୁମେ ନିଶ୍ଚିତ ଭାବରେ ପାର୍ଟ 1, 2, 3, 4 ଭଲ ଭାବରେ ଦେଖିବ, ବୁଝିବ ଏବଂ ଯେକୌଣସି ମୋବାଇଲରୁ ହଉ ବା ବହିରୁ ସବୁ ଏକ୍ସରସାଇଜ ବାହାର କରିକି କ୍ୱେଶ୍ଚନ ଟ୍ୟାଗ ତିଆରି କରିବ। ତାପରେ ମୁଁ କ୍ୱେଶ୍ଚନ ଟ୍ୟାଗ ପାର୍ଟ 5 ନେଇକି ଆସିବି। ଏ ସମସ୍ତର ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସମୟ ସୁବିଧା ଦେଖି ତୁମେ ନିଶ୍ଚୟ ଦେଖିବ ଆଉ ବୁଝିବାକୁ ଚେଷ୍ଟା କରିବ ମଧ୍ୟ। ଧନ୍ୟବାଦ।